ତ ଦଶମ ଶ୍ରେଣୀ ପରିମିତି ଅନୁଶୀଳନୀ 5A କେତେ ଅଛି ନା 5A। 5Aରେ ପ୍ରଶ୍ନର କ'ଣ ଦେଇଛି ନା ପ୍ରଶ୍ନ ଦେଇଛି କ'ଣ ନା ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 15 ସେକେଣ୍ଡ କମ୍ ଲାଗେ। ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ତେବେ ବୃତ୍ତର ବ୍ୟାସ କେତେ ହେବ ନିର୍ଣ୍ଣୟ କର। ଅର୍ଥାତ୍ ଏଠି ସେ ଦେଇଛି କ'ଣ ନା ଗୋଟିଏ ଦେଇଛି, ଗୋଟିଏ ଏଭଳିଆ ଗୋଟିଏ ବୃତ୍ତଟେ ଦେଇଛି। ହେଲା, ବୃତ୍ତଟେ ଦେଇଛି। ବୃତ୍ତଟେ ଦେଲା ପରେ ସେ କ'ଣ କହିଛି? ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ଅର୍ଥାତ୍ ବ୍ୟାସ ଏଠି କ'ଣ କହିଛି? ବ୍ୟାସ। ହେଲା, ଏଟା ହେଉଛି ଗୋଟିଏ ବ୍ୟାସ। ତେଣୁକରି ଏଠି କ'ଣ କରାଯିବ ପ୍ରଥମେ ନା ପ୍ରଥମେ ଚାଲ ଆରମ୍ଭ କରିବା। ଆନ୍ସର୍ ହେଲା, ଆନ୍ସର୍ କ'ଣ ହେବ ନା ପ୍ରଥମେ କରିବା, ଏଇଟା ହେଉଛି ବ୍ୟାସ, ଏଇଟା ହେଉଛି ଓ, ଏଇଟା ଏ ବି ବ୍ୟାସ। ତେଣୁ ପ୍ରଥମେ କରିବା ଚାଲ, 1 ମିନିଟରେ ଲୋକଟି ଯାଏ କେତେ ନା ଏଠି ଦେଇଛି, ଯଦି ଲୋକଟିର ବେଗ 1 ମିନିଟରେ 50 ମିଟର ହୁଏ, ହେଲା, ତ 1 ମିନିଟରେ ଲୋକଟି ଯାଏ, 1 ମିନିଟରେ ଲୋକଟି ଯାଏ ସମାନ କେତେ ନା 80 ମିଟର। ବୁଝିପାରୁଛ ନା? ତାହେଲେ 45 ସେକେଣ୍ଡରେ, 45 ସେକେଣ୍ଡରେ ଲୋକଟି ଯିବ ସମାନ କେତେ ନା 45 ଗୁଣନ 80 ଗୁଣନ 45, 45 ସେକେଣ୍ଡ। ବୁଝିପାରୁଛ ନା? ଏଠି 80 ଗୁଣନ 45କୁ ଚାଲ ଆମେ ମିନିଟ୍ କରିଦେବା। କ'ଣ କରିବା ନା ମିନିଟ୍ କରିବା। ହେଲା, ତାହେଲେ 45 ଆଉ 60 ହେଲା, 60 ମିନିଟ୍ରେ ଗୋଟିଏ, 60 ସେକେଣ୍ଡରେ ଗୋଟିଏ ମିନିଟ୍ ହୁଏ। ବୁଝିପାରୁଛ ନା କଥା? ଏତିକ ବର୍ତ୍ତମାନ କ'ଣ କରିଦେଲେ? ଏଟା ମିନିଟ୍ରେ ପ୍ରକାଶ କରିଦେଲେ। ହେଲା, ଏବେ ଦେଖ, ଏଟା କାଟିଦେବା। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ 2 ଚଉ 8, 2 3 6, ଏଟା ମଧ୍ୟ କଟିଗଲା। ଏଟା କାଟିବା ପାଇଁ ଚେଷ୍ଟା କରିବା। 3 1 3, 3 ପଞ୍ଚା 15, ଏଟା ମଧ୍ୟ କଟିଗଲା। ଏକ ଦେଲା 15 ଚଉ 60 ରହିଲା। କେତେ ରହିଲା? 15 ଚଉ 60 ମିନିଟ୍। ବୁଝିପାରୁଛ ନା? ଆଚ୍ଛା, ବର୍ତ୍ତମାନ ଚାଲ ସେଭଳିଆ ଆମେ କରିବା। ଆଚ୍ଛା, ଧରାଯାଉ, ତାପରେ କ'ଣ ନା ଧରାଯାଉ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ସମାନ କେତେ ନା ଆର୍ ମିଟର। ହେଲା, ଏ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଏଟା ହେଉଛି ଆର୍ ମିଟର। କଥା ବୁଝିପାରୁଛ ନା? ଆଚ୍ଛା, ତେବେ ବୃତ୍ତର ପରିଧି କେତେ? ତେବେ ବୃତ୍ତର ପରିଧି ସମାନ କେତେ ହେବ? 2 ପାଇ ଆର୍, 2 ପାଇ ଆର୍। ହେଲା, ଆଉ ବ୍ୟାସ କେତେ ହେବ? ବ୍ୟାସ ସମାନ ଏଇଟା ଯଦି ଆମେ ବ୍ୟାସାର୍ଦ୍ଧ ଯଦି ଆର୍ ଧରୁଛେ, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 2 ଆର୍, 2 ଆର୍, ହଁ ନା ନାହିଁ? ଆଚ୍ଛା, ପ୍ରଶ୍ନ ଅନୁସାରେ କ'ଣ ଏଇ ପରିଧିରୁ ବ୍ୟାସଟା ବିୟୋଗ ହେଲେ କେତେ ରହିବ ନା 60 ରହିବ। ଏଟା ତାର ପ୍ରଶ୍ନ ଅନୁସାରେ କହୁଛି। ତ ପରିଧି ଅର୍ଥାତ୍ ପ୍ରଶ୍ନ ଅନୁସାରେ 2 pi r minus 2 r equal କେତେ? 60। ହେଲା, ତ ବର୍ତ୍ତମାନ ଚାଲ କରିବା। ଏଠି ଦେଖ, ଏଠି 2 ଆର୍ ଅଛି, ଏଠି ବି 2 ଆର୍ ଅଛି, ତ 2 ଆର୍ କମନ୍ କରିଦେଲେ। ହେଲା, କମନ୍ କରିଦେଲା ପରେ ଆଉ କ'ଣ ରହିବ ନା ଏଠି ରହିବ ପାଇ ରହିବ, ଆଉ ଏଠି 1 ରହିବ। ବୁଝିଲା? ଯେହେତୁ ଏଠି 2 ଆର୍ଟା କମନ୍ ହେଇଛି, ତ ଏଠି 1 ରହିବ। କଥା ବୁଝିପାରୁଛ ନା? ଇଜୁଆଲ୍ ଟୁ କେତେ? 60। ଇମ୍ପ୍ଲାଏଜ୍ ଆଉ କ'ଣ ହେବ ନା ବର୍ତ୍ତମାନ 2 ଆର୍, ଏଇଟା ପାଇର ମୂଲ୍ୟ 22 ବାଇ 7, 22 ବାଇ 7 ମାଇନସ୍ 1 ଇଜୁଆଲ୍ ଟୁ କେତେ? 60 ହେଲା। ଇମ୍ପ୍ଲାଏଜ୍ ବର୍ତ୍ତମାନ 2 ଆର୍, ଏଇଟା ଏଠି ଲସାଗୁ ନିଅ, 7ର ଲସାଗୁ 7, ଏଇଟା ହରଣ କଲେ 1, 1 22କୁ ଗୁଣି ଦେଲେ ସେଇ 22, ଆଉ 7 1 7 ଇଜୁଆଲ୍ ଟୁ 60। ଇମ୍ପ୍ଲାଏଜ୍ 2 ଆର୍ ଇଣ୍ଟୁ ଏଇଟା କେତେ ହେଇଯିବ ଏବେ ନା 27 ଆଉ 27 ଆଉ 7 ବିୟୋଗ କରିଦେଲେ କେତେ ହେବ ନା 27ରୁ 7 ଗନେ 12, 12ରୁ 7 ଗନେ 12, 12ରୁ 7 5 12, 5 ଏଠି ରହିଲା 1, 15 ବିଭକ୍ତ 7 ଇଜୁଆଲ୍ କେତେ? 60। ତ ବର୍ତ୍ତମାନ ଆମେ କ'ଣ କଲେ ନା 22ରୁ 7 ବିୟୋଗ କରିଦେଲେ କେତେ ହେଲା? 15 ବାହାରିଲା। ହେଲା, ବୁଝିହେଉଛୁ ନା? ଏବେ ଦେଖ କ'ଣ କରିବା ନା 2 ଆର୍ ଇଜୁଆଲ୍ ଟୁ ଏଇଟା କେତେ? 60। ଏପଟେ ଏଟା କ'ଣ ଅଛି? 15 ବିଭକ୍ତ 7 କେତେ ଅଛି? ହରଣ ଅଛି। ସେପାରେ ଗଲେ କ'ଣ ହେବ? ଏଟା ଗୁଣନ ଅଛି, ଡାହାଣ ପଟେ ଗଲେ ହରଣ ହେବ, ହଁ ନା ନାହିଁ? କେତେ ହେବ ନା 15 ହରଣ 7। କଥା ବୁଝିପାରୁଛ ନା? ଏବେ ଦେଖ କ'ଣ ନା ଏଠି 2 ଆର୍ ଇଜୁଆଲ୍ ଟୁ 60, ହରଣଟା ଗୁଣନ କରିଦିଅ। ଗୁଣନ କଲେ କ'ଣ ହେବ? ଏଟା ଉଲ୍ଟିଯିବ। କେଉଁଟା? 15 ବିଭକ୍ତ 7 ଉଲ୍ଟିଯିବ। ଅର୍ଥାତ୍ କେତେ ହେବ ନା 7 ବିଭକ୍ତ 15। ବୁଝିହେଉଛି ନା? ଏବେ ଏଟାକୁ ମଧ୍ୟ କାଟିଦିଅ। କେମିତି କାଟିବ ନା 15 ଚଉ 60, 15 ଚଉ 60 ହେଲା। ତ 2 ଆର୍ ଇଜୁଆଲ୍ ଟୁ କେତେ ହେବ ନା 4 ସନ୍ତା କେତେ? 4 ସନ୍ତା 28। ଆଚ୍ଛା, ଯଦି 28 ବାହାରିଲା, ଖାଲି ଆର୍ ଇଜୁଆଲ୍ ଟୁ କେତେ ହେବ ନା 28, ଏଟା 2 ଗୁଣନ କିଛି ଏବାରେ ହରଣ ହେଇଯିବ, ଅର୍ଥାତ୍ 28 ବିଭକ୍ତ 2। 28 2 କାଟିଦିଅ, କେତେ ହେବ? 2 1 2, 2 ଦୁଣେ 2 ଚଉ 8 ଇଜୁଆଲ୍ ଟୁ କେତେ? 14 ହେଲା। 14 ମିଟର ବାହାରିଲା। ବୁଝିପାରୁଛ କଥା? କେତେ ବାହାରିଲା? 14 ମିଟର। ତାହେଲେ କେତେ ବାହାରିଲା? ଆର୍ କେତେ ବାହାରିଲା? 14 ମିଟର। ଆଚ୍ଛା, ବର୍ତ୍ତମାନ ଆଉ ଜାଗା ନାହିଁ, ତ ଆମେ ଏଇଠି କରିଦେବା। ହେଲା। ଅତଏବ ସିଏ କ'ଣ ମାଗିଥିଲା ନା ତେବେ ବୃତ୍ତର ବ୍ୟାସ କେତେ ହେବ ନିର୍ଣ୍ଣୟ କର। ତ ଆର୍ ଆମେ କେତେ ପାଇଲେ? ଆର୍ ପାଇଲେ କେତେ? 14, 14 ମିଟର। ତ ବ୍ୟାସ କେତେ ହେବ? 2 ଆର୍ ହେବ ବ୍ୟାସ। ଅତଏବ ବୃତ୍ତର ବ୍ୟାସ ସମାନ କେତେ? 2 R equal to 2 into 14। R କେତେ? 14 ସମାନ କେତେ? 14 ଦୁଣେ 28 ମିଟର। 14 ଦୁଣେ 28 ମିଟର। ଏଇଟା ହେବ ତୁମ ଆନ୍ସର୍। ତାହେଲେ ପିଲାମାନେ, ବର୍ତ୍ତମାନ 16 ନମ୍ବର କ'ଣ ଅଛି? ଖଣ୍ଡେ ତାରକୁ କ'ଣ ନା 16 ନମ୍ବର, 16 ନମ୍ବର କ'ଣ କହିଛି? ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 ବର୍ଗ, 1936 √3 ବର୍ଗ ମିଟର ହୁଏ। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ ହେବ? ଏଇଟା ସେ କହିଛି। ତାହେଲେ ସେ କ'ଣ କହିଛି ନା ଗୋଟିଏ ସମବାହୁ ତ୍ରିଭୁଜ, ଏଭଳିଆ ଗୋଟେ ତ୍ରିଭୁଜ କର। ହେଲା, ତ୍ରିଭୁଜ କଲା ପରେ ଏହାର କ୍ଷେତ୍ରଫଳ କେତେ ଦେଇଛି ନା କ୍ଷେତ୍ରଫଳ 1936 √3 ବର୍ଗ ମିଟର ଦେଇଛି ଏବଂ ଏଇ ସମବାହୁ ତ୍ରିଭୁଜର ପରିସୀମା ଯେତିକି ହେବ, ତା ସହିତ ଗୋଟିଏ ବୃତ୍ତର ପରିସୀମା ମଧ୍ୟ ସମାନ ହେବ। ଅର୍ଥାତ୍ ସମବାହୁ ତ୍ରିଭୁଜର, ଏଇ ସମବାହୁ ତ୍ରିଭୁଜର ପରିସୀମା ଯେତିକି ହେବ, ଏ ବୃତ୍ତର ପରିସୀମା ସେତିକି ହେବ। ଦୁଇଟାର ପରିସୀମା ସମାନ। ତେବେ ପ୍ରଶ୍ନ କ'ଣ ମାଗିଛି? ତେବେ ବୃତ୍ତଟିର ବ୍ୟାସ କେତେ? ବ୍ୟାସ, ଏଇ ଯେଉଁ ବ୍ୟାସଟା, ବୃତ୍ତର ବ୍ୟାସ କେତେ, ଏଇଟା ମାଗିଲା। ବୁଝିଗଲା କଥା? ତ ଚାଲ ଆମେ କରିବା କ'ଣ ନା ଆମେ କରିବା, ଧରାଯାଉ ଆମେ କ'ଣ କରିବା ବର୍ତ୍ତମାନ ନା ଧରାଯାଉ ଧରାଯାଉ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ କେତେ? ଏ ମିଟର ହେଲା। ତେବେ ଏହାର କ୍ଷେତ୍ରଫଳ ସମାନ କେତେ ହେବ ନା √3/4 ଏ ସ୍କୋୟାର, ହଁ ନା ନାହିଁ? ଆଚ୍ଛା, କ୍ଷେତ୍ରଫଳ ଆମର ଦେଇଛି କେତେ? 1936 √3 ବର୍ଗ ମିଟର। ତାହେଲେ ପ୍ରଶ୍ନାନୁସାରେ କ'ଣ ହେବ? ପ୍ରଶ୍ନାନୁସାରେ √3/4 a square is କେତେ ନା 1936 √3। କଥା ବୁଝିପାରୁଛ ନା? ବର୍ତ୍ତମାନ ଦେଖ କେମିତିଆ ବଢ଼ିଆ ସୁନ୍ଦର ହେବ। ଏ ସ୍କୋୟାର ଇଜୁଆଲ୍ ଟୁ ଏ ଯେଉଁ √3/4 ରାଇଟ୍ ସାଇଡ଼କୁ ନେଇ ନିଅ, ଦେଲେ କ'ଣ ହେବ? ଏଟା ଗୁଣନ ଅଛି, ସେ ଗଲେ କ'ଣ ହେବ? ହରଣ ହେବ। 1936 √3 ହରଣ କେତେ? √3/4। ଏବେ ଏ ସ୍କୋୟାର ଇଜୁଆଲ୍ ଟୁ କେତେ ହେବ ନା 1936 √3, ଏଟା ହରଣ ଅଛି, ହରଣ ଅଛି, ହରଣଟାକୁ ଗୁଣନ କରିଦିଅ। ଗୁଣନ କରିଦେଲେ କ'ଣ ହେବ? ଉଲ୍ଟିଯିବ, ଅର୍ଥାତ୍ ଲବଟା ହର ହେବ, ହରଟା ଲବ ହେବ। ହେଲା, ତାହେଲେ ହରଟା ଲବ ହେଇଗଲା 4, ଆଉ ତଳେ ହେଇଯିବ କେତେ? √3। ମୋ କଥା ବୁଝିପାରୁଛ ନା? ହେଲା, ଏବେ ଦେଖ √3 √3 କଟିଗଲା, √3 √3 କଟିଗଲା, ଆଉ ରହିଲା କିଏ ନା ଏ ସ୍କୋୟାର ଇଜୁଆଲ୍ ଟୁ 1996 ଇଣ୍ଟୁ 4 ଇଣ୍ଟୁ 4। ତୁମେ ମଧ୍ୟ ଏଠି ଏରକମ କରିପାରିବ। କେମିତି ପିଲାମାନେ କରିପାରିବ ନା ଦେଖ, ଏଟା 1936 √3 into 4 whole divide by √3, ୟା ପରେ ଏଇଟା ଆସିଯିବ। ତାପରେ √3 √3 କଟିଗଲେ ଏଇଟା ହେଇଯିବ, ହଁ ନା ନାହିଁ? ଆଚ୍ଛା, ମୁଁ ଏଇଠି କାଟିଦେଲି, ଏଇଠି କାଟିଲେ ଆଉ ଏ ଧାଡ଼ିଟା କରିବା ପାଇଁ ପଡ଼ିବ ନାହିଁ, ବୁଝିପାରୁଛ ନା? ଏବେ ଖାଲି ଏ ଇଜୁଆଲ୍ କେତେ ହେବ ନା ସ୍କୋୟାର ଅଛି, ସେପାରେ ଡାହାଣ ପାଟକୁ ରାଇଟ୍ ସାଇଡ଼୍ ଗଲେ କ'ଣ ହେବ? ରୁଟ୍ ଓଭର ହେଇଯିବ 1936 ଇଣ୍ଟୁ 4, ବୁଝିପାରୁଛ? ଇଜୁଆଲ୍ ଟୁ କରିଦେବା, କେତେ କରିଦେବା ନା ଏଟାର ବର୍ଗମୂଳ କାଢ଼ ଆଉ ଏଟାର ବର୍ଗମୂଳ କାଢ଼। କଥା ବୁଝିପାରୁଛ ନା? ଏବେ ଚାଲ କାଢ଼ିବା କ'ଣ ବର୍ଗମୂଳ କାଢ଼ିବା। ଏଟା 1936 2 2 ଅଷ୍ଟା 2 ନୁଆ 18, 2 ନୁଆ 18 13, 212, 12 1 16, 2 ଅଷ୍ଟା 16, ତାପରେ 2 2 2 ଚଉ 8, 16, 2 ଅଷ୍ଟା 16, 2 ଚଉ 8, ତାପରେ 2 2 ଦୁଣେ 4, 2 ଚଉ 8, 2 ଦୁଣେ 4, ଫେର 2 ପଡ଼ିବ, 2 1 2, 2 ଦୁଣେ 4, 2 1 2, ତାପରେ କେତେ ପଡ଼ିବ? 11 ପଡ଼ିବ, 11 11 ଗୁଣ କେତେ? 121, ଆଉ ଏଟା କେତେ? 4, ଅର୍ଥାତ୍ 2 ଦୁଣେ 4। କଥା ବୁଝିଲା ନା? ତାହେଲେ 1 2 3 4, ଚାରିଟା 2, 1 2 3 4, 1 2 3 4, ଏଠି 1 2 3 4ଟା, ଆଉ ଦୁଇଟା 11, ଦୁଇଟା 11, ଆଉ କେତେ? ଦୁଇଟା 2 ଗୁଣନ 2 ଗୁଣନ 2, କେଟା ଏଇଟା ହେଲା। ଆଚ୍ଛା, ବର୍ତ୍ତମାନ ରୁଟ୍ ଓଭର ଦିଅ, ଦେଇକି ଏ ଦୁଇଟା ଦୁଇଟା, ଏ ଦୁଇଟା ସାଙ୍ଗ ସାଙ୍ଗ କରିଦିଅ, ଦୁଇଟା ଏ ଦୁଇଟା ହେଲା, ଗାର ଟାଣିଦେବ। ଟାଣିଲା ପରେ କେତେ ହେବ? ଏ ଦୁଇରୁ ଗୋଟେ 2 ଆସିବ, ଏ ଦୁଇଟା ଦୁଇରୁ ଗୋଟେ 2 ଆସିବ, ଦୁଇଟା 11ରୁ ଗୋଟେ 11 ଆସିବ, ଆଉ ଦୁଇଟା ଦୁଇରୁ ଗୋଟେ 2 ଆସିବ। କଥା ବୁଝିଲା ନା? ଏବେ ଦେଖ, 2 ଦୁଣେ 4, 2 ଦୁଣେ 4, 11 ଚଉ 44, 44 ଦୁଣେ, 44 ଦୁଣେ କେତେ? 88, 88 ମିଟର ହେଲା। ଏବେ ଦେଖ କ'ଣ ବାହାରିଲା? 88 ମିଟର। ବୁଝିପାରୁଛ ନା କଥା? କେତେ ବାହାରିଲା? 88 ମିଟର। ଆଚ୍ଛା, 88 ମିଟର ବାହାରିଲା। ଏଟା କ'ଣ ନା ଏଟା ଏ ବାହାରିଲା। ଏଟା ବାହାରିଲା କ'ଣ? ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାରିଲା ଏ। ବୁଝିପାରିଲ? ଏଟାକୁ ଇମ୍ପ୍ଲାଏ ଯେମିତିଆ ଦେଇଦେବ ଏ ହେଲା। ଆଚ୍ଛା, ତାହେଲେ ଏହାର ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା ସମାନ କେତେ ହେବ? 3a, ହଁ ନା ନାହିଁ? 3a equal to କେତେ ହେବ ନା 3 ଇଣ୍ଟୁ 88 ସମାନ କେତେ ହେବ ନା 3 ଅଷ୍ଟା 24ରୁ 4, ହାତ ରଖିଲା 2, 3 24, 25, 26 ହେଲା, 264 ହେବ, ଏତିକ 64 ମିଟର। ଆଚ୍ଛା, ତ୍ରିଭୁଜର ଯଦି ପରିସୀମା 264 ମିଟର ହେବ, ତାହେଲେ ବୃତ୍ତର ପରିସୀମା କେତେ, ପରିଧି କେତେ ହେବ ନା ସମବାହୁ ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା ସମାନ ବୃତ୍ତର ପରିଧି ସମାନ କେତେ ନା 264 ମିଟର ହେଲା। ଆଚ୍ଛା, ତାହେଲେ ବୃତ୍ତର ପରିଧି ପାଇଗଲେ। ବୃତ୍ତର ପରିଧି ଯଦି ପାଇଲେ, ସିଏ କ'ଣ ମାଗିଥିଲା ନା ଆମକୁ, ନା ସିଏ ଆମକୁ ମାଗିଥିଲା ତାର ବ୍ୟାସ ମାଗିଥିଲା। ତାହେଲେ ଆମେ କ'ଣ କରିବା? ପରିଧି ଯଦି ପାଇଛେ, ପ୍ରଶ୍ନାନୁସାରେ ଏଠି ପକାଇଦେବା। ପ୍ରଶ୍ନାନୁସାରେ ବୃତ୍ତର ପରିଧି, ପ୍ରଶ୍ନାନୁସାରେ 2 pi r, 2 pi r equal to କେତେ? 264 ହେଲା। ଏବେ 2 ପାଇର ମୂଲ୍ୟ କେତେ? 22/7। ଆର୍ ତ ନାହିଁ, ଆର୍ ରହିଲା, ଇଜୁଆଲ୍ ଟୁ ଏଟା କେତେ? 264। ଏଟାକୁ ଏଟା ଗୁଣି ଦିଅ, ଗୁଣି ଦେଲେ କେତେ ହେବ? 44 ବିଭକ୍ତ 7 ଇଣ୍ଟୁ ଆର୍ ଇଜୁଆଲ୍ ଟୁ 264। ବୁଝିପାରୁଛ ନା? ଏବେ ଦେଖ, ଖାଲି ଆର୍ ଇଜୁଆଲ୍ ଟୁ କେତେ ହେବ? ଏଟା ଗୁଣନ ଅଛି, ସେବାର ଗୋଟେ କ'ଣ ହେବ? ହରଣ ହେଇଯିବ। 264 ହରଣ କିଏ? 44 ବିଭକ୍ତ 7 ହେଲା, ଇଜୁଆଲ୍ ଟୁ 264 ଗୁଣନ, ହରଣଟା ଗୁଣନ କରିଦେବେ ହେଲା। ହରଣଟା ଗୁଣନ କରିଦେଲେ କ'ଣ ହେବ ନା ଏଟା ଉଲ୍ଟିଯିବ, ଅର୍ଥାତ୍ 7 ବିଭକ୍ତ 44 ହେଇଗଲା ହେଲା। ଏବେ ଏଠି କାଟିଦେବା। ଏଠି ଏବେ କାଟିଲେ କେତେ ହେବ ନା ବର୍ତ୍ତମାନ ତାକୁ ଆମେ କାଟିବା। ଦେଖ, ବର୍ତ୍ତମାନ ତାକୁ ଆମେ ଏଠି କାଟିବା, 11କ ପଣିକାରେ କାଟିବା, 2କ ପଣିକାରେ କାଟ, 2, 2 1 2, 2 3 6, 2 ଚଉ 2 ଦୁଣେ 4 ହେଲା। ତ ଏଟା 2 ଦୁଣେ 4, 2 ଦୁଣେ 4, ଏଇଟା କଟିଗଲା ହେଲା। ତାପରେ ଫେର 2 2କ ପଣିକାରେ କାଟିବା। କେତେ କାଟିବା ନା 212, 212 ଆଉ 1, 212। ଏଟା କାଟିବ, 2 1 2, 2 1 2, ଏଟା କଟିଗଲା ତାହେଲେ ହେଲା। ତାପରେ କେତେ ଅଛି? ଫେର 11, 1166 ହେଲା। ଅଜବ ଇଜୁଆଲ୍ ଟୁ କେତେ ବାହାରିବ ନା 6 ସନ୍ତା କେତେ ବାହାରିବ? 42 ବାହାରିବ। କେତେ ବାହାରିବ? 42, 4 2 42 ମିଟର। କେଉଁଟା ଏଟା? ଆର୍ ବାହାରିଲା 42 ମିଟର। କିନ୍ତୁ ସେ ପ୍ରଶ୍ନରେ କ'ଣ କହିଥିଲା ନା ବ୍ୟାସାର୍ଦ୍ଧ ମାଗିଥିଲା, ହଁ ନା ନାହିଁ? ଆମେ ଯେତେବେଳେ ପ୍ରଶ୍ନ ଏଠି କହିଥିଲେ, ଏଟା କ'ଣ ମାଗିଥିଲା? ବୃତ୍ତର ବ୍ୟାସାର୍ଦ୍ଧ କେତେ, ବୃତ୍ତର ବ୍ୟାସାର୍ଦ୍ଧ କେତେ। ତ ଠିକ୍ ଅଛି, ଆମେ ଏଠି ଲେଖିବା ବୃତ୍ତର ବ୍ୟାସାର୍ଦ୍ଧ ହେଲା। ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ସମାନ କେତେ ହେବ? 2R, ହଁ ନା ନାହିଁ? 2R equal to 2 into R, R କେତେ? 42 ବାହାରିଛି, 4 2 42 ସମାନ 2 ଦୁଣେ 4, 2 ଚଉ 8, 84 ମିଟର ହେଲା। ଅତଏବ ବୃତ୍ତର ପରିଧି, ଅତଏବ ବୃତ୍ତର ବ୍ୟାସ, ଅତଏବ ବୃତ୍ତର ବ୍ୟାସ କେତେ? 84 ମିଟର। ଏଇଟା ତୁମର ଆନ୍ସର୍। କ'ଣ କହିଛି ନା 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ହେବ?
20 ସେଣ୍ଟିମିଟର ବ୍ୟାସାର୍ଦ୍ଧ, 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ, ଠିକ୍ ଅଛି ନା? ଗୋଟିଏ ବର୍ଗଚିତ୍ର କରିବା। ଚାଲ, ଏଇଟା ଗୋଟେ ବର୍ଗଚିତ୍ର ଗୋଟିଏ କରିଦେଲେ ହେଲା। ବର୍ଗଚିତ୍ର କରିଦେଲେ, ବୁଝିହେଉଛି ନା? ଆଚ୍ଛା, ବର୍ଗଚିତ୍ର କରିସାରିଲା ପରେ ଆଉ କ'ଣ ସେ କହୁଛି ନା 20 ସେଣ୍ଟିମିଟର। ଏଇଟା ବର୍ଗଚିତ୍ର, ବର୍ଗଚିତ୍ରର ଏଇଟା ହେଉଛି 20 ସେଣ୍ଟିମିଟର, ପ୍ରତ୍ୟେକ ବାହୁ 20 ସେଣ୍ଟିମିଟର। ତାପରେ ସେ କ'ଣ କହୁଛି? 20 ଦୀର୍ଘ ବିଶିଷ୍ଟ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ, ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଲା, ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ହେବ? ଏଇ ବୃତ୍ତର ପରିଧି କେତେ ହେବ? ଏଇ ବୃତ୍ତର ଟୋଟାଲ ପରିଧିଟା କେତେ? ବୁଝିଲା? ବୃତ୍ତର ପରିଧି। ତ ପିଲାମାନେ, ଏଠି ଦେଖ, ଏଇ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଯେତିକ, ବୃତ୍ତର ବ୍ୟାସ ମଧ୍ୟ ସେତିକି ହେବ, ହଁ ନାହିଁ? ବୃତ୍ତର ବ୍ୟାସ ମଧ୍ୟ ସମାନ, ଅର୍ଥାତ୍ ଏଠି 20 ସେଣ୍ଟିମିଟର ମାନେ ତାର ବ୍ୟାସଟା ମଧ୍ୟ 20 ସେଣ୍ଟିମିଟର ହେବ। କଥା ବୁଝିପାରୁଛ ନା? ତ ତାହେଲେ ଆମେ କରିବା ABCD ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ। ଏଟା ନାମକରଣ କରିଦିଅ ABCD ହେଲା। ତାହେଲେ ଆମେ ଆରମ୍ଭ କରିବା, ଗଣିତ ଆରମ୍ଭ କରିବା। ତୁମେ ଲେଖିବ କ'ଣ? ABCD ଆୟତକ୍ଷେତ୍ରର, ବର୍ଗକ୍ଷେତ୍ରର, ହଁ ନା ନାହିଁ? ଆୟତ ନୁହେଁ, ଏଟା ହେଉଛି ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କେତେ? 20 ସେଣ୍ଟିମିଟର, ହଁ ନା ନାହିଁ? ଆଚ୍ଛା, ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ ହେଲା। ଏଠି ଲେଖିଦେଉଛି ବୃତ୍ତର ବ୍ୟାସ। ମୋ କଥା ବୁଝିପାରୁଛ ନା? ଆଚ୍ଛା, ତେବେ ବୃତ୍ତର ବ୍ୟାସ ସମାନ କେତେ ହେବ ନା 20 ସେଣ୍ଟିମିଟର ହେବ, ହଁ ନା ନାହିଁ? ବୁଝିପାରୁଛ ନା କଥା? କେତେ ହେବ? 20 ସେଣ୍ଟିମିଟର ହେବ। ଆଚ୍ଛା, ତେବେ ବୃତ୍ତର ପରିଧି, ବୃତ୍ତର ପରିଧି ସମାନ କେତେ ହେବ ନା ପାଇ ଇଣ୍ଟୁ ବ୍ୟାସ, ବ୍ୟାସ ବା ଏଟାକୁ ଡି ମଧ୍ୟ କୁହାଯାଏ, ହେଲା। ଯେହେତୁ ଏଟା ଡି ଅଛି, ତେଣୁ କ'ଣ କରିବ? ପାଇ। ପାଇର ମୂଲ୍ୟ କେତେ ନା ପାଇର ମୂଲ୍ୟ ଏଠି କ'ଣ ଅଛି ଦେଖ। ପାଇର ମୂଲ୍ୟ 17 ନମ୍ବର, 17 ନମ୍ବର ପାଇର ମୂଲ୍ୟ କେତେ ଦେଇଛି? କେତେ? 3.14, ହଁ ନା ନାହିଁ? ତାହେଲେ ପାଇର ମୂଲ୍ୟ କେତେ? 3.14, 3.141, 3.141 ଇଣ୍ଟୁ ବ୍ୟାସ କେତେ ଦେଇଛି ନା ବ୍ୟାସ ଦେଇଛି 20 ସେଣ୍ଟିମିଟର। ତେଣୁ ବର୍ତ୍ତମାନ କ'ଣ ହେବ? ଏ ଦୁଇଟା ଗୁଣିଦେବ, ଏମିତିଆ ଗୁଣିଦେବ। 3.141 ଗୁଣନ କେତେ? 20 ହେଲା। ଗୁଣିଦେବ 0 1 0 0 4 0 0 1 0.030 2 1 2, 2 4 8, 2 1 2, ଦଶମିକ ଅଛି ଦଶମିକ, 2 3 6 ହେଲା। ବୁଝିପାରିଲ? ତ ବର୍ତ୍ତମାନ କ'ଣ ହେବ ନା 0 2 ଏଟା ଯୋଗ ଆଉ 8, ଏଠି 2, ଏଠି 6। ତ ବର୍ତ୍ତମାନ କଥା ହେଉଛି କ'ଣ, ତୁମେ କେଉଁ ଜାଗାରେ ବର୍ତ୍ତମାନ ଦଶମିକଟା ଦେବ? ଦଶମିକଟା ଏଇ ପ୍ରଥମ ଜାଗାରେ ଏଇଠି ହିଁ ଦେବ ଆଉ ଲେଖିବ, ହେଲା। ତ କେତେ ହେଲା ବ୍ୟାସ? ଏଟା ବୃତ୍ତର ପରିଧି, ବୃତ୍ତର ବ୍ୟାସ, ବୃତ୍ତର ପରିଧି, ବୃତ୍ତର ପରିଧି ମାଗିଥିଲା ନା, ପରିଧି କେତେ? ଆଚ୍ଛା, ତାହେଲେ ବୃତ୍ତର ପରିଧି ହେଉଛି କେତେ ନା 662.82।
82 ସେଣ୍ଟିମିଟର। ଏତ ହେଉଛି ବୃତ୍ତର ପରିଧି। ଅତଏବ ବୁଝିଲା କଥା? ବର୍ତ୍ତମାନ ଆସ 18 ନମ୍ବର। 18 ନମ୍ବର କରିବା। 18 ନମ୍ବର କ'ଣ କହୁଛି ନା, 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ବୋଲେ ପରିଲିଖିତ ଆଉ ଅନ୍ତର୍ଲିଖିତ, ଅର୍ଥାତ୍ ଗୋଟେ 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ, ଗୋଟିଏ ସମବାହୁ ତ୍ରିଭୁଜ ଗୋଟିଏ କରିବା ଏମିତି ହେଲା। ଏମିତିଆ କରିସାରିବା। କରିସାରିଲା ପରେ କ'ଣ ନା ପରିଲିଖିତ ବୋଲେ ବାହାରେ ଗୋଟିଏ ବୃତ୍ତ ଏବଂ ଭିତରେ ଗୋଟିଏ ମଧ୍ୟ ବୃତ୍ତ ଅଛି ଏଭଳିଆ। ଏହାକୁ ନାମକରଣ କରିଦିଅ ଏ ବି ସି ନାମକରଣ କରିଦେଲେ। ନାମକରଣ କଲା ପରେ ଆଉ କ'ଣ କହିଛି ନା, ଏହାର ବାହାର ପରିଲିଖିତ ୟାର ଗୋଟେ ପରିଧି କାଢ଼ିବ ଆଉ ଅନ୍ତର୍ଲିଖିତ ପରିଧି ଗୋଟେ, ଅନ୍ତର୍ଲିଖିତ ବୃତ୍ତର ଗୋଟେ ପରିଧି କାଢ଼ିବ। ହେଲା, କଥା ବୁଝିପାରୁଛ ନା? ଆଉ କ'ଣ ଦେଇଛି ନା, ଏଠି ଦେଖ, ପ୍ରଶ୍ନ ଦେଖ, 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ, ଅର୍ଥାତ୍ ଏଇଟା କେତେ? 4 2 42 ସେଣ୍ଟିମିଟର। ଏଇଟା ଗୋଟେ ସମବାହୁ ତ୍ରିଭୁଜ, ବୁଝିପାରୁଛ? ଏଇଟା 42 ସେଣ୍ଟିମିଟର, ଏତିକ କଥା ସେ କହିଛି। ଆଉ ପାଇର ମୂଲ୍ୟ କେତେ ଦେଇଛି ନା, ପାଇର ମୂଲ୍ୟ କେତେ ବ୍ୟବହାର କରିବ ନା 22 ବିଭକ୍ତ 7, ଏତିକି ବ୍ୟବହାର କରିବ। ତାହେଲେ କଥାଟା ବୁଝିପାରୁଛ ନା? ଏବେ ଚାଲ ଗଣିତ କରିବା। ହେଲା, ଏବେ ଆମେ ଗଣିତ କରିବା। ତ ବର୍ତ୍ତମାନ ଆମେ ଚାଲ କରିବା, କ'ଣ କରିବା ନା, ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ ଯାହାର ବାହୁର ଦୈର୍ଘ୍ୟ 42 ସେଣ୍ଟିମିଟର। ଅର୍ଥାତ୍ ABC ତ୍ରିଭୁଜର, ABC ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ କେତେ? 42 ସେଣ୍ଟିମିଟର, ହଁ ନା ନାହିଁ? 42 ସେଣ୍ଟିମିଟର। ଆଉ ଗୋଟେ କ'ଣ କରିବା ନା, ଗୋଟେ ଲମ୍ବ ଗୋଟେ ଏଠି କରିବା ପାଇଁ ପଡ଼ିବ। ଏଠି ଗୋଟେ ଲମ୍ବ ଗୋଟେ ଅଙ୍କନ କରିବା। ଏଟା OD, ଏଟା D ନାମକରଣ କରିବା। ଅର୍ଥାତ୍ OD ଲମ୍ବ, OD ଲମ୍ବ କାହା ପ୍ରତି? BC ପ୍ରତି, BC ପ୍ରତି ଅଙ୍କନ ଆମେ କରିବା। ହେଲା, BC ପ୍ରତି ଅଙ୍କିତ ଲମ୍ବ, ଲମ୍ବ ତ ଲେଖା ହେଇଛି, ଏଇଟା ଲମ୍ବ ଚିହ୍ନ। ତାହେଲେ କଥା ବୁଝିଲା ନା? ଆଚ୍ଛା, ବର୍ତ୍ତମାନ ଆଉ କ'ଣ କରିବା ନା, ବର୍ତ୍ତମାନ ଏଇ ଯେଉଁ ବୃତ୍ତ ABC ତ୍ରିଭୁଜର, ABC ତ୍ରିଭୁଜର ଓ ବୃତ୍ତର କେନ୍ଦ୍ର, ଏଠି ଗୋଟେ ନାମ ଦେବା, ତାର ନାମ ଓ ଦେବା। ହେଲା, ଆଚ୍ଛା, ଏବଂ ABC ତ୍ରିଭୁଜର ଅନ୍ତର୍ଲିଖିତ ଅନ୍ତକେନ୍ଦ୍ର ସମାନ କିଏ ନା ଓ। ହେଲା, ଏତିକ ଦତ୍ତ ଦେଇଛି। ତ ବର୍ତ୍ତମାନ ଚାଲ ଆମେ କରିବା। ଆଚ୍ଛା, ABC ତ୍ରିଭୁଜର ଉଚ୍ଚତା, ABC ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା ସମାନ କେତେ? ଉଚ୍ଚତାଟା କିଏ ଅଛି? AD। ଉଚ୍ଚତା AD, AD ସମାନ କେତେ ବାହାରିବ ନା √3 by 2, √3 by 2 A ସମାନ ବାହୁର ଦୈର୍ଘ୍ୟ, √3 by 2 A ସମାନ ବାହୁର ଦୈର୍ଘ୍ୟ। ଏଟା ସୂତ୍ର ଅଛି, ହଁ ନା ନାହିଁ? ଆଚ୍ଛା ହଉ, ତାହେଲେ କେତେ ବାହାରିବ ନା √3 by 2 into A କେତେ? ଏ ହେଉଛି 42। କେତେ? 42। କାଟିଦିଅ ଏଟା, 2 ଦୁଣେ 4, 2 1 2, 21, ଅର୍ଥାତ୍ 21 √3। ଏତିକ ସେଣ୍ଟିମିଟର। ବୁଝିଲା? ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା, ଦେଖ, ଏଠି ଟିକେ ଧ୍ୟାନ ଦିଅ। କ'ଣ ଧ୍ୟାନ ଦିଅ ନା, ଏ ପାଖରୁ ଏଇଟା ଗୋଟେ ନାମ ଦିଅ। ଏଠି କ'ଣ? ଏଠି ଗୋଟେ ପି ବୋଲି ଗୋଟେ ନାମ ଦିଅ। ଏଠି ଗୋଟେ ପି ବୋଲି ୟାକୁ ନାମ ଦିଅ। ଆମର କ'ଣ ହେବ? AP equal to OP equal to OD। ଅର୍ଥାତ୍ ଡିରୁ ଓ ଯେତିକି ସେଣ୍ଟିମିଟର ହେବ, ଓରୁ ପି ସେତିକି ସେଣ୍ଟିମିଟର ହେବ, ଆଉ ପିରୁ ଏ ମଧ୍ୟ ସେତିକି ସେଣ୍ଟିମିଟର ହେବ, ସମାନ ସବୁ। କଥା ବୁଝିପାରୁଛ ନା? ଏବେ ଚାଲ ଆମେ କରିବା ଓ ତ୍ରିଭୁଜ ABCର ତ୍ରିଭୁଜ ବର୍ତ୍ତମାନ କରିବା ଚାଲ। ତ୍ରିଭୁଜ ABCର କେନ୍ଦ୍ର ବା ତାକୁ ଆମେ କ'ଣ କହିବା ନା ଭର କେନ୍ଦ୍ର ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଭର କେନ୍ଦ୍ର। ଭର କେନ୍ଦ୍ର କିଏ? ଓ। ଭର କେନ୍ଦ୍ର ସମାନ କିଏ? ଓ। ଏଟା ଓ, ଭର କେନ୍ଦ୍ର, ଭର କେନ୍ଦ୍ର ଓ। ତେଣୁ କ'ଣ ହେବ ନା AD equal to, ଏଟା ପୁରାଟା କେଟା, ଏଟା ପୁରାଟା AD equal to କେତେ ହେବ ନା AP plus OP plus OD implies AD equal to କେତେ ହେବ? ମୁଁ ତୁମକୁ କହିଥିଲି ଏଗୁଡ଼ାକ ସବୁଗୁଡ଼ାକ ସମାନ, ହଁ ନା ନାହିଁ? ତ ସେଥିପାଇଁ ଏଠି କ'ଣ କରାଯିବ ନା 3 OD, 3 OD କରାଯିବ। ହେଲା, 3 OD ହେବ। ତ ଇମ୍ପ୍ଲାଏଜ୍ 3 OD ଉଚ୍ଚତା। ପ୍ରଶ୍ନ ଅନୁସାରେ ଆମେ ଉଚ୍ଚତା ପାଇଛେ କ'ଣ? ପ୍ରଶ୍ନାନୁସାରେ ଆମେ ଉଚ୍ଚତା ଏଠି ପାଇଛେ। ଦେଖ, ଉଚ୍ଚତା AD equal କେତେ ପାଇଛେ? 21 √3। ତାହେଲେ ପ୍ରଶ୍ନାନୁସାରେ କ'ଣ 3 OD equal କେତେ? 21 √3, ହଁ ନା ନାହିଁ? 21 √3 ଇମ୍ପ୍ଲାଏଜ୍ ଖାଲି OD equal କେତେ ହେବ? ଏଟା ଗୁଣନ ଅଛି, ସେପଟେ ଗୋଟେ ହରଣ ହେଇଯିବ। ଅର୍ଥାତ୍ 21 √3 ହରଣ କିଏ? 3, ହଁ ନା ନାହିଁ? ଏବେ 7 3 21 କଟିଗଲା। ଏଇ ଯେଉଁ କେତେ ବାହାରିଲା ନା 7 √3। କେତେ ବାହାରିଲା? 7 √3। ତାହେଲେ ଏଠି ଉତ୍ତର ପ୍ରଶ୍ନ କ'ଣ କହିଥିଲା ନା ପ୍ରଶ୍ନ କହିଥିଲା ଯେ 18 ନମ୍ବର ପ୍ରଶ୍ନ କ'ଣ କହିଥିଲା ନା ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି କେତେ? ଅର୍ଥାତ୍ ବାହାର ବୃତ୍ତର ତ୍ରିଭୁଜର ବାହାର ବୃତ୍ତ, ପରିଲିଖିତ ବୃତ୍ତ ଆଉ ଅନ୍ତର୍ଲିଖିତ ବୃତ୍ତର ପରିଧି କେତେ? କଥା ବୁଝିପାରୁଛ ନା? ତାହେଲେ OD ଆମେ ପାଇଗଲେ। ଯଦି OD ପାଇଗଲେ, ତାହେଲେ ଅନ୍ତର୍ଲିଖିତ ପରିବୃତ୍ତର, ଆଗେ ପରିବୃତ୍ତ କାଢ଼ିବା। ପରିବୃତ୍ତର ପରିଧି କ'ଣ କାଢ଼ିବା ଆଗେ? ପରିବୃତ୍ତର ପରିଧି, ପରିବୃତ୍ତର ପରିଧି ସମାନ କେତେ ହେବ ନା 2 ପାଇ ଆର୍। କେତେ ହେବ? 2 ପାଇ ଆର୍ ସମାନ, 2 ପାଇ ଆର୍ ସମାନ କେତେ ହେବ? Equal to 2 into pi, pi ମାନେ କେତେ? 22 ବିଭକ୍ତ 7 ଇଣ୍ଟୁ ଆର୍। ଆର୍ କେତେ? ଆର୍ କେତେ ନା ଆର୍ ହେବ କେତେ ନା 14, 14 √3 ସମାନ କେତେ ହେବ ନା ଏଟା 44, ଏଟା କାଟିଦିଅ, 7 ଦୁନେ 14 ଦେଲେ 22 ଦୁଣେ, 22 ଦୁଣେ କେତେ? 44, 44 ଦୁଣେ 88, 88 √3 ସେଣ୍ଟିମିଟର ହେଲା। କେତେ ହେଲା? 88 ସେଣ୍ଟିମିଟର। କଥା ବୁଝ ନା? ତାପରେ ଅନ୍ତବୃତ୍ତର ପରିଧି ସମାନ କେତେ ହେବ? ଏଟା ବି 2 ପାଇ ଆର୍, 2 ପାଇ ଆର୍ ସୂତ୍ର ହେଲା। ଟୁକୁ ଟୁ, ପାଇର ମୂଲ୍ୟ କେତେ? 22 ବିଭକ୍ତ 7 ଇଣ୍ଟୁ ଆର୍ର ମୂଲ୍ୟ କେତେ? ଓ ଡି କେତେ ପାଇଥିଲେ? 7 ବିଭକ୍ତ 7 √3। 7 7 କଟିଗଲା, ଇଜଲ୍ କେତେ ହେଲା ନା 2 ଦୁଣେ 4, 2 ଦୁଣେ 4, 44 √3। କେତେ ବାହାରିଲା? 44 √3 ବାହାରିଲା। ବୁଝିଲା ନା କଥା? ତ ବର୍ତ୍ତମାନ ଆମେ କ'ଣ କରିବା? ଅତଏବ ବୃତ୍ତର ପରିବୃତ୍ତର କ'ଣ ଅତଏବ ଲେଖିବ? ସମବାହୁ ତ୍ରିଭୁଜର ପରିଲିଖିତ ପରିଧି, ବୃତ୍ତର ପରିଧି ସମାନ କେତେ? ଏଟା କେତେ ବାହାରିଛି? 88 √3 ସେଣ୍ଟିମିଟର। ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ସମାନ କେତେ? 44 √3 ସେଣ୍ଟିମିଟର। ଏଟା ହେଉଛି ତୁମର ଆନ୍ସର୍, ANS answer. ବୁଝିହେଲା?